କେବଳ ଗୋଟିଏ ଦିନରେ ଆପଣ ନିଜ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ଯଦି ଆପଣ ଅନେକ ପ୍ରକାରର ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ସେହି ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରୁନାହାନ୍ତି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ଏହି ବଶୀକରଣ ଉପାୟରେ ମୁଁ ଆଜି ଆପଣମାନଙ୍କୁ ବତେଇବି ଗୋଟେ ଏମିତି ଶକ୍ତିଶାଳୀ ମୁସଲିମ ବଶୀକରଣ ବିଧି, ଯାହାକୁ କରିବାର ମାତ୍ର 24 ଘଣ୍ଟା ମଧ୍ୟରେ ଆପଣଙ୍କ ବଶରେ ସେହି ସ୍ତ୍ରୀ ବା ଝିଅ ହୋଇଯିବ, ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିଦେବ। ହଁ ଆଜ୍ଞା, ଅନେକ ପ୍ରକାର ବଶୀକରଣ ଉପାୟ କରି କରି ଯଦି ଆପଣ ଥକିଗଲେଣି, କିନ୍ତୁ ନିଜ ମନ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ତେବେ ଗୋଟିଏ ଥର ମୋ କହିବା ଅନୁଯାୟୀ ଏହି ଉପାୟଟିକୁ କରିକି ଦେଖନ୍ତୁ। ତେବେ ଏଇ ବିଧିକୁ କେମିତି କରିବେ, କିପରି କରିବେ, ସବୁକିଛି ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇଦେବି। ମୋର ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ, ତାହେଲେ ଯାଇ ଜାଣିପାରିବେ କିପରି ଏଇ ଉପାୟଟିକୁ ପ୍ରୟୋଗ କରି ଆପଣଙ୍କୁ 100% ରେଜଲ୍ଟ ମିଳିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏଇ ଯେଉଁ ଉପାୟ, ଆକୁ ଆପଣ କେବଳ ଶନିବାର ଦିନ ପ୍ରୟୋଗ କରିପାରିବେ। ବିଧି କରିବା ପାଇଁ ହେଲେ ଖଣ୍ଡେ ସାଧା କାଗଜ ନେଇ ଆସିବେ, କଳା ରଙ୍ଗର ପେନ୍ କିମ୍ବା ମାର୍କରଟିଏ ଆଣିବେ। କେବଳ ଏହି ଦୁଇଟା ଜିନିଷ ଆପଣଙ୍କୁ ଦରକାର, ଅନ୍ୟ କିଛି ସାମଗ୍ରୀ ଆପଣଙ୍କୁ ଦରକାର ନାହିଁ। ଦେଖନ୍ତୁ, ଏହିପରି ସାଧା କାଗଜ ଆଣିଲା ପରେ ଆପଣ କ'ଣ କରିବେ? ନିଜର ଯେଉଁ ରୁମ୍ରେ ଆପଣ ଶୁଅନ୍ତି, ନିଜ ବେଡ଼ରୁମ୍ରେ ଆପଣଙ୍କୁ ଏଇ ଉପାୟଟି କରିବାକୁ ପଡ଼ିବ। କବାଟ ଝରକା ଦେଇ ଆପଣ ନିଜ ରୁମ୍ରେ ବସିବେ। ଯେଉଁ ଦିଗରେ ସେହି ସ୍ତ୍ରୀ ବା ଝିଅର ଘର, ଆପଣଙ୍କ ପ୍ରେମିକାର ଘର ଯେଉଁ ଦିଗରେ, ସେଇ ଦିଗକୁ ମୁହଁ କରିକି ବସିଯିବେ। ଆଉ ତାପରେ ସେଇ ଦିଗକୁ ଅନେଇକି ଆପଣ 2ରୁ 3 ମିନିଟ୍ ପୁରା ଧ୍ୟାନର ସହିତ ସେହି ସ୍ତ୍ରୀ ବା ଝିଅ କଥା ଭାବିବେ, ତା ରୂପ ଚେହେରାକୁ ନିଜ ମନରେ ଭାବିବେ, କାହିଁକି ଆପଣ ତାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, କ'ଣ କାମ ଆଦାୟ କରିବାକୁ ଚାହୁଁଛନ୍ତି, ସବୁକିଛି ଭାବି ନେବେ। ଆଉ ତାପରେ କ'ଣ କରିବେ? ଏ କାଗଜ ଉପରେ ତା ନାଁଟିକୁ ଲେଖିବେ। ମନେକର ତା ନାଁ ହେଉଛି ସୀମା, ଆପଣ ଏଠାରେ ସୀମା ଲେଖିବେ। ତାପରେ ଲେଖିବେ ବସ୍ମିନ। ଦେଖନ୍ତୁ, ମୁଁ ଯେମିତି ଲେଖୁଛି। ତାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଦୀପୁ। ଦେଖନ୍ତୁ କିପରି ନାଁ ଲେଖିଲେ। ତାପରେ କ'ଣ କରିବେ? ଏଇଠି ଗୋଟିଏ ବକ୍ସ କରିଦେବେ, ଲମ୍ବାଳିଆ ବକ୍ସ। ଏ ବକ୍ସକୁ ଆପଣ ତିନି ଭାଗ କରିଦେବେ। ଆମେ ମୁସଲିମ ବଶୀକରଣ ମନ୍ତ୍ରର ସବୁଠୁ ଶକ୍ତିଶାଳୀ ସଂଖ୍ୟା ବା ନମ୍ବରଟିକୁ ଲେଖିବା। ତେବେ ଲେଖନ୍ତୁ, ଏଠି ଲେଖିବେ 786। ଏତିକି ଲେଖିଲା ପରେ ଆପଣ କ'ଣ କରିବେ? ମୁଁ ଆପଣଙ୍କୁ ମୁସଲିମ ବଶୀକରଣ ମନ୍ତ୍ରଟିଏ ବତେଇବି। ମନ୍ତ୍ରଟିକୁ ତଳେ ଲେଖିବେ, ୟା ଲା ୟା ରହିମାନି ରହିମାନି ମୋହମ ୱଶ। ଏଇଠି ମୁଁ ଡ୍ୟାସ୍ ଚିହ୍ନ ଦେଉଛି। ଆପଣ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅର ନାଁକୁ ଲେଖିବେ, ଯାହାକୁ ଆପଣ ଏଇ ଉପାୟ ଦ୍ୱାରା ବଶୀଭୂତ କରୁଛନ୍ତି। ଆମେ ଏଠାରେ ସୀମାକୁ ବଶୀଭୂତ କରୁଛେ, ତେଣୁକରି ସୀମାର ନାଁଟିକୁ ମୁଁ ଏଠି ଲେଖିଲି। ଏଇଠି ଲେଖିବେ ମେ, ଏଇଠି ଲେଖିବେ ବିନ୍ତେ। ବସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖି ଦେଉଛି ମୁଁ କ'ଣ ସବୁ ଲେଖିଛି। ଆପଣ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ଏହିପରି ପୁରା କାଗଜ ଉପରେ ଲେଖିଲା ପରେ ଆପଣ କ'ଣ କରିବେ? କାଗଜକୁ ଏମିତି ସାମ୍ନାରେ ରଖିବେ। ଆଉ ତାପରେ କ'ଣ କରିବେ ଶୁଣନ୍ତୁ, ଏଇ ଯେଉଁ ମନ୍ତ୍ରଟିକୁ ଲେଖିଛି ମୁଁ, ଏଇ ମନ୍ତ୍ରକୁ ଆପଣ ଉଚ୍ଚାରଣ କରିବେ। ୟାଲା ୟା ରହିମାନି ମୋହମ ୱଶ ସୀମା ମେ ବିନ୍ତେ। ଏଇ ମନ୍ତ୍ରଟିକୁ ଆପଣ କେବଳ 11 ଥର ଉଚ୍ଚାରଣ କରିବେ। ମନ୍ତ୍ରଟିକୁ 11 ଥର ପଢ଼ିବା ପରେ ଆପଣ କ'ଣ କରିବେ? କାଗଜକୁ ଉଠେଇବେ, କାଗଜ ଉପରେ ଗୋଟିଏ ଥର ଫୁଙ୍କିଦେବେ। ଗୋଟିଏ ଥର ଫୁଙ୍କି ସାରିଲା ପରେ କାଗଜକୁ ଭଲ ଭାବରେ ମୋଡ଼ିବେ। ଏଇ କାଗଜଟିକୁ କ'ଣ କରିବେ ଆପଣ ଶୁଣନ୍ତୁ। ଆପଣ ନିଜ ଘର ବାହାରକୁ ଯିବେ। ଘର ବାହାରକୁ ଗଲା ପରେ ଏଇ ଯେଉଁ ସ୍ତ୍ରୀ ବା ଝିଅ ଯାହା ପାଇଁ ଏ ଉପାୟ କରିଛନ୍ତି, ତା ଘରଟି ଯେଉଁଠି, ଆପଣ ତା ଘର ସାମ୍ନାକୁ ଯିବେ। ଘର ସାମ୍ନାକୁ ଗଲା ପରେ ଏଇ କାଗଜଟିକୁ ଆପଣ ଖୋଲିବେ ଆଉ ତା ଘର ଆଡ଼କୁ ଅନେଇକି ଏଇ କାଗଜଟିକୁ ଆପଣ ଜାଳିଦେବେ। ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ସେ ସ୍ତ୍ରୀ ବା ଝିଅ ଉପରେ ସେହି ମୁହୂର୍ତ୍ତ ଠାରୁ ପ୍ରଭାବ ପଡ଼ିବା ଆରମ୍ଭ ହେବ ଏବଂ ସେ ଧୀରେ ଧୀରେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ। ମାତ୍ର 24 ଘଣ୍ଟା ମଧ୍ୟରେ ସେ ସମ୍ପୂର୍ଣ୍ଣ ବଶୀଭୂତ ହୋଇଯିବ। ଆଉ ମନେ ରଖନ୍ତୁ, ଏଇ ଉପାୟ କୌଣସି କାଟ ନାହିଁ। ଭାବିଚିନ୍ତି କରିବେ, କାରଣ ସେ ସବୁଦିନ ପାଇଁ ଆପଣଙ୍କର ଗୁଲାମୀ କରିବ। ତେବେ ମନେ ରଖନ୍ତୁ, ଏଇ ଯେଉଁ ପ୍ରଚଣ୍ଡ ବଶୀକରଣ ଉପାୟଟିକୁ ଆପଣ କେବଳ ଶନିବାର ଦିନ ତ କରିବେ, କିନ୍ତୁ ଯେଉଁ ସମୟଟି ହେଉଛି ତାହା ହେଉଛି କେବଳ ସନ୍ଧ୍ୟା 5ଟାରୁ ଆରମ୍ଭ କରି ରାତି 9ଟା ମଧ୍ୟରେ ଏଇ ଉପାୟଟିକୁ ଆପଣ କରିପାରିବେ। ଧନ୍ୟବାଦ।